କୁକୁଡ଼ା ଚାଷୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ରାତି ଅଧିଆ ଚାଷୀଙ୍କୁ ପିଟିଲା ନୟାଗଡ଼ ପୋଲିସ। ଏପରି ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା କୁକୁଡ଼ା ଫାର୍ମ ଚାଷୀ। ନୟାଗଡ଼ ସମେତ ଅନ୍ୟ କିଛି ଜିଲ୍ଲାରେ କୁକୁଡ଼ା ଫାର୍ମ ଚାଷୀ ସଂଘ ପକ୍ଷରୁ ଆନ୍ଦୋଳନ ଚାଲୁ ରଖିଛନ୍ତି। ଏହାକୁ ନେଇ କୁକୁଡ଼ା ଚିଆ ଯୋଗାଉଥିବା ପଶୁପତି ନାମକ କମ୍ପାନୀ ଓ ନୟାଗଡ଼ କୁକୁଡ଼ା ଫାର୍ମ ସଂଘ ମଧ୍ୟରେ ବଡ଼ପୁଟ ବ୍ରିଜଠାରେ ଯୁକ୍ତିତର୍କ ହୋଇଥିଲା ଏବଂ କମ୍ପାନୀ ଆଣିଥିବା ଚିଆଁକୁ କିଛି ବ୍ୟକ୍ତି ନଦୀକୁ ଫିଙ୍ଗି ଦେଇଥିଲେ। ଫଳରେ ପଶୁପତି କମ୍ପାନୀ ପକ୍ଷରୁ ଇଟାମାଟି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏ ଘଟଣାରେ କୁକୁଡ଼ା ଫାର୍ମ ସଂଘର ନୟାଗଡ଼ ଜିଲ୍ଲା ସଭାପତିଙ୍କୁ ଗିରଫ କରିଥିଲା। ତେବେ ଗିରଫ ଘଟଣା ଜଣାପଡ଼ିବା ପରେ ନୟାଗଡ଼ ଜିଲ୍ଲାର ଶହ ଶହ ଚାଷୀ ଆସି ଇଟାମାଟି ଥାନା ଘେରାଉ କରିବା ସହ ଗିରଫ ସଭାପତିଙ୍କୁ ଛାଡ଼ିବାକୁ ଦାବି କରିଥିଲେ। ଘଟଣା ଅଣାୟତ୍ତ ହେବାରୁ ପୋଲିସ ଅନ୍ୟ ଥାନାରୁ ଫୋର୍ସ ମଗାଇବା ସହ ଆନ୍ଦୋଳନକାରୀ ଶହ ଶହ ଚାଷୀଙ୍କ ଉପରେ ଲାଠିଚାର୍ଜ କରିଥିଲା। ଫଳରେ ଅନେକ ଚାଷୀ ଗୁରୁତର ଆହତ ହୋଇଛନ୍ତି। ଏହାକୁ ନେଇ ଚାଷୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ପୋଲିସର ଆକ୍ରମଣକୁ ବିରୋଧ କରିଛନ୍ତି। ସେପଟେ ଘଟଣା ଅଣାୟତ୍ତ ହେବାରୁ ଚାଷୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଏପରି କରିଥିବା କହିଛନ୍ତି ଇଟାମାଟି ଥାନା ଅଧିକାରୀ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।